ଏବେ ଅଯୋଧ୍ୟାରେ ଆଉ ବିକ୍ରି ହେବନି ଆମିଷ। ଅଯୋଧ୍ୟାକୁ ମାଂସ ଏବଂ ମଦମୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛି ଉତ୍ତରପ୍ରଦେଶ ପ୍ରଶାସନ। ଅଯୋଧ୍ୟାରେ ରାମନଗରୀର ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ରାମପଥ ଧର୍ମପଥ 24 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟ୍ରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମିଷ ବିକ୍ରି କରୁଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାର ଓ ସିଏମ୍ ପୋର୍ଟାଲରେ ଶ୍ରୀରାମ ଜନ୍ମଭୂମିରେ ଆମିଷ ବିକ୍ରି ନ କରିବା ନେଇ ଅଭିଯୋଗ ହୋଇଆସୁଥିଲା। ଡେପୁଟି କମିଶନର ଯାଞ୍ଚ ସମୟରେ ରାମପଥ ସମୀକ୍ଷା କରିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନତା, ଧାର୍ମିକ ମର୍ଯ୍ୟାଦା ଏବଂ ଭକ୍ତଙ୍କ ଭାବନାକୁ ଧ୍ୟାନରେ ରଖି ମାର୍ଗଦର୍ଶିକା ଦେଇଥିଲେ। ସେ କହିଥିଲେ ଯେ ଏହି ଅଞ୍ଚଳ ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏଠାରେ ନନଭେଜ୍ ବିକ୍ରୟ କେବଳ ବିଶ୍ୱାସ ବିରୋଧୀ ନୁହେଁ, ବରଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ଅନୁପଯୁକ୍ତ। ତେବେ କହି ରଖୁଛୁ କି ପୂର୍ବରୁ ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋର୍ଟାଲରେ ଅନେକ ଥର ଅଭିଯୋଗ ଦାଖଲ କରାଯାଇଥିଲା। ଲୋକମାନେ ରାମପଥ ଏବଂ ପରିକ୍ରମା ପଥଗୁଡ଼ିକରେ ଆମିଷ ଦୋକାନ ରହିବାକୁ ବିରୋଧ କରିଥିଲେ। ଏହା ବ୍ୟତୀତ ଅଯୋଧ୍ୟା ନଗର ନିଗମ ମଧ୍ୟ ପୂର୍ବରୁ ଏକ ପ୍ରସ୍ତାବ ପାସ୍ କରି ଏହି ଅଞ୍ଚଳଗୁଡ଼ିକରେ ନନଭେଜ୍ ବିକ୍ରୟ ଉପରେ ନିଷେଧକୁ ସମର୍ଥନ କରିଥିଲା। ପ୍ରଶାସନର ଏହି କାର୍ଯ୍ୟକୁ ଅଯୋଧ୍ୟାର ଧାର୍ମିକ ମର୍ଯ୍ୟାଦା ବଜାୟ ରଖିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଗାମୀ ଦିନରେ ପ୍ରଶାସନର ଏହି ନିର୍ଦ୍ଦେଶ ପାଳନ ହେଉଛି କି ନାହିଁ, ତାହା ନିଶ୍ଚିତ କରିବା ଲାଗି ନିୟମିତ ଭାବରେ ଯାଞ୍ଚ କରାଯିବ।